Hi guys, welcome to my YouTube channel. ତ ଯେଉଁମାନେ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଆଉ ଭିଡ଼ିଓ ଗୁଡ଼ାକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ତ ଆମର ଆଜି ବାଡ଼ି ସଫା ହେଉଥିଲା। କଦଳୀ ଗଛ ଗୁଡ଼ା ବହୁତ ସାରା ଫେଲି ଯାଇଥିଲା, ତାକୁ ସବୁ କଟା ହେଲା ପତ୍ର। ତ ପତ୍ର ନଷ୍ଟ କାହିଁ କରିବୁ? ଆମେ ଟିକେ ଭାରି ମିଡ଼ିଲ୍ କ୍ଲାସ୍ ଲୋକଙ୍କର, ତ କିଛି ବି ଜିନିଷ ନଷ୍ଟ କରିବା ପାଇଁ ଆମକୁ ଭଲ ଲାଗେ ନା। ସେଇ ପତ୍ର ଆଣିକିନା ଆମେ ଖାଇ ଦେଇଥିଲୁ। ଆଉ ଏଠି ହେଇଥିଲା ଆମର ଭାତ, ଡାଲି, କଖାରୁ ଫୁଲ ବରା, ଛୁଇଁ ଆଳୁ ଭଜା, ଆଳୁ ଭର୍ତ୍ତା ହେଇଥିଲା। ଆମେ ଖାଇ ପିଇକିନା ବାହାରି ଆସିଥିଲୁ ରାତିରେ ମୋ ଭଉଣୀ ପାଖକୁ। ଆଉ ଇଏ ହେଉଛି ମୋ ଭଉଣୀ, ଭାରି ଫୁଲେଇ, ଆଉ ମୋ ନଣନ୍ଦ ବି ଫୁଲେଇ, ଆଉ ମୁଁ ଏକୁଟିଆ ହିଁ ଭଲ।
ଥଣ୍ଡା ପାଣି।
ତ ଏଠି ସମସ୍ତେ ଖାଇ ପିଇକିନା ବାହାରି ଆସିଥିଲୁ। ତା ଘରେ ରାତିରେ ରହିଥିଲୁ। ତାପରେ ସକାଳୁ ସକାଳୁ ଆସିଥିଲୁ ଆମେ ପୁରୀ। ତ ଏଠି ବାଟରେ ଆମେ ବାଟ ମଙ୍ଗଳାଙ୍କ ଦର୍ଶନ କଲୁ। ଏଠି ବିନା ପିଆଜ ରସୁଣରେ ଖାଇବା, ସକାଳ ଖାଇବା ଆମେ ଖାଇବୁ ବୋଲି ଭାବିଲୁ, କାରଣ ଛୁଆ ଅଛନ୍ତି, ତ ସେମାନେ ତ ଖାଇବେ ନିହାତି। ତ ଆମେ ଏଠି ରହିଛୁ ଖାଇବା ପାଇଁ, ଆଉ ବାଟ ମଙ୍ଗଳା ଦର୍ଶନ କରିକିନା ଆଗକୁ ଆମେ ପୁରୀ ଯିବୁ। ଆଉ ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି, ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତ ଦେଖନ୍ତୁ।
ଆଗରେ କ'ଣ ବାଟ ମଙ୍ଗଳା ନା କ'ଣ କହୁଛୁ? ଆଗରେ କି ଠାକୁର? ଆଗରେ କି ଠାକୁର? ଆଗରେ ଗୋଟା କି ମନ୍ଦିର ବା?
ଜାଣିନି, ବୁଲି ଦିଟା ପିଉନି ବାନ୍ତି ପେସେଣ୍ଟ କି?
କିଏ ସତ? ମୁଁ କାଇଁ ମୁଁ ଆଉ ବାନ୍ତି ପେସେଣ୍ଟ ଗୁଡ଼ା।
ତ ଗୋଲ୍ଡେନ୍ ସି ବିଚ୍କୁ ଆମେ ଯାଇଥିଲୁ, କାରଣ ଏଠି ଫାଙ୍କା ଜାଗାରେ କ'ଣ କହିଲେ ସେମିତି କ'ଣ ଅପରିଷ୍କାର ଫପରିଷ୍କାର ହେଇଛି। ତ ଆମେ ସେଥିପାଇଁ ଗୋଲ୍ଡେନ୍ ସି ବିଚ୍କୁ ପଳେଇ ଯାଇଥିଲୁ। ଏଠି ଟିକେଟ୍ କାଟିକିନା ଭିତରକୁ ଯାଇଥିଲୁ। 4 ଘଣ୍ଟା ପାଇଁ ଛାଡ଼ୁଛନ୍ତି। 20 ଟଙ୍କା ନା କେତେ ଟଙ୍କା ଏମିତି ଟିକେଟ୍ ନେଉଛନ୍ତି, କି ଅଧିକା ନେଉଥିବେ ବୋଧେ, ମୁଁ ଜାଣିନି। ତ ଏଠି ଆମେ ପୁରା ଫୁଲ୍ ଏନ୍ଜୟ କରୁଛୁ। ଆଉ ଏଠି ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଆଉ ଏବେ ଦେଖନ୍ତୁ, ଆମେ ସବୁ ଗାଧଉଛୁ। ତ ଡ୍ରେସ୍ ପଟା ନେଇକି ଯାଇଥିଲୁ। ଆମ ମାଉସୀଙ୍କ ଝିଅ ମୋ ସାଙ୍ଗରେ ଯାଇଥିଲା, ତ ସେ ଜିତିଗଲା। ମୁଁ ଗାଧେଇ ଭାଉଜ ଗାଧେଇବି, ତ ବାଧ୍ୟ ହେଇକିନା ଆମକୁ ଚେଞ୍ଜ କରିକିନା ଇଏ କରିବା ପାଇଁ ପଡ଼ିଲା। ମୋ ପାଖରେ ଆଉ କେହି ନଥିଲେ, ପୁଅ, ମୁଁ, ମାଉସୀଙ୍କ ଝିଅ, ଆମେ ତିନି ଜଣ ହିଁ ଗାଧୁଆ ପାଧୁଆ କଲୁ, ସମୁଦ୍ରରେ ବୁଡ଼ିଲୁ। ନହେଲେ ବାକି ତକ ଆମ ଫ୍ୟାମିଲି ଯେତେ ସବୁ, ମୋ ହଜବେଣ୍ଡ, ମୋ ଭଉଣୀ, ତାଙ୍କ ହଜବେଣ୍ଡ, ତ ସେମାନେ କେହି ବି ଓଦା ହେଇନଥିଲେ। ଛୁଆ ଦୁଇଟା ବି ଆମର ଓଦା ହେଇନଥିଲେ, ଝିଅ ଦୁଇ ଜଣ। ସେମାନେ ସବୁ ସି ବିଚ୍ରେ ବସିଛନ୍ତି, ଆମେ କିନ୍ତୁ ଓଦା ହେଉଛୁ, ଗାଧଉଛୁ। ତ ସତ କଥା କହିବା ପାଇଁ ଗଲେ, ଗାଧେଇବେ ଯେଉଁମାନେ ନା, ସ୍କିନ୍ ପୁରା ଟ୍ୟାନ୍ ହେଇଯାଉଛି, ଏମିତି ବର୍ବାଦ ହେଇଯାଉଛି ସ୍କିନ୍, ନ କହିବା ଭଲ। ତ ପ୍ଲିଜ୍ ଆପଣମାନେ ଯେଉଁମାନେ ଗାଧଉଛନ୍ତି, ଯେଉଁମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ ଅଛି, ଟ୍ୟାନ୍ ହେଉଛି, ପ୍ଲିଜ୍ ଜମା ବି ଗାଧାନ୍ତୁନି। ଆଉ ମୁଁ ଗାଧେଇଛି ମାସେ ବି ପାଇଗଲେ ବି ମୋ ସ୍କିନ୍ ଆଉ ଠିକ୍ ହେବ ଯେ ମୋତେ ଭରସା ପାଉନି, କାରଣ ମୁଁ ଜାଣିନଥିଲି ଏମିତି ହେଇଯିବ, ସେଥିପାଇଁ ଗାଧେଇ ପଡ଼ିଥିଲି। ତ ପ୍ଲିଜ୍ ପ୍ଲିଜ୍ ଟିକେ ଯଦି ଏମିତି ଆଉଛନ୍ତି ପୁରୀ, ଟିକେ ଛୁଇଁ ଦିଅନ୍ତୁ ପାଣିକି, ବଟ୍ ଗାଧେଇବା କଥା ଆପଣମାନେ ଦେଖନ୍ତୁ, ସୁବିଧା ଦେଖି ଗାଧାନ୍ତୁ। ଆଉ ଗାଧେଇଲା ପରେ ବି ବହୁତ ନଖରା, ବହୁତ ସାରା ନଖରା। ତୁମେ ଚାଲି ଚାଲି ଯାଅ, ବହୁତ ଦୂରରେ ବାଥରୁମ୍, ସେଠି ଯାଇ ଚେଞ୍ଜ କର, ବହୁତ ପ୍ରୋବ୍ଲେମ୍। ମୁଁ ଯଦି ଏତେ ସବୁ ପ୍ରୋବ୍ଲେମ୍ ହେବ ବୋଲି ଜାଣିଥାନ୍ତି, ତ ପ୍ରଥମରୁ ହିଁ ଗାଧେଇ ନଥାନ୍ତି। ଏଠି ମୋ ପୁଅର ଗୋଟେ ସାଙ୍ଗ ମିଳିଯାଇଛି, ତାକୁ ସବୁ କ'ଣ ପଚାରୁଛି। ଇଏ ତାର ମସ୍ତ ଅଛି। ମୁଁ ତାକୁ କହିଲି, ମୁଁ ସେ ତୋତେ କ'ଣ ପଚାରୁଛି ସେଇଟା କହୁନୁ। ତ ଏଠି ଦେଖିପାରୁଥିବେ ମାଉସୀଙ୍କ ଝିଅ। ତାପରେ ଆମେ ସେଦିନ ରାତିଟା ରହିଯାଇଥିଲୁ। ତାପରଦିନ ସକାଳୁ ସକାଳୁ ଆମେ ଆସିଥିଲୁ, ଯାଇକିନା କୋଣାର୍କ ଏରିଆ ବୁଲି ବାଲିକି ପୁଣି ଆସି ପହଞ୍ଚି ଯାଇଥିଲୁ ପିପିଲି ରୋଡ଼ରେ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ସତରେ ଓଡ଼ିଶାରେ ଏତେ ଗୋଟେ ବଢ଼ିଆ ଜାଗାଟା ବନିଛି, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ମୋ ଭଉଣୀ ଏଇଟା ଜାଗାକୁ ଆସିଥିଲା, ତ ମୋତେ ଟିକେ ନେଇକି ଆସିଲା, କହିଲା ଚାଲ ବଢ଼ିଆ ଜାଗା ତ ଦେଖେଇବି, ଫଟୋ ରିଲ୍ସ ବଗେରା କରିବୁ। କହିଲେ ହଉ ଠିକ୍ ଅଛି ଚାଲ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଇଠି ଏଇ ଜାଗାରେ ରୂପା ପିଣ୍ଟୁଙ୍କର ଗୋଟେ ଗୀତ ଯେଉଁ ନନ୍ଦିଘୋଷରେ ବିଜେ ନନ୍ଦନନ୍ଦନ ସୁଟିଂ ହେଇଥିଲା, ମୁଁ ସେଇଟା ଭିଡ଼ିଓରେ ଦେଖିଥିଲି।
ତ ଆଜି ମୁଁ ସେଇଠି ସେ ଜାଗାକୁ ପହଞ୍ଚିଛି। ତ ସତରେ ଏ ଜାଗାଟା ବହୁତ ବଢ଼ିଆ ହେଇଛି ଆଉ ସମସ୍ତେ ଫଟୋ ବହୁତ ସାରା ଉଠାଉଛନ୍ତି, ବହୁତ ଲୋକ ରିଲ୍ସ ବନାଉଛନ୍ତି। ଆଉ ରାତିରେ ବି ବହୁତ ବଢ଼ିଆ ଲାଗୁଛି, ଚକ୍ରି ଚକ୍ରି ଲାଇଟ୍ ବି ଲାଗିଛି, ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ଏଠି ସମସ୍ତେ ବସିଛୁ, ଗୁପଚୁପ୍ ଫୁପଚୁପ୍ ଆଣିକିନା, ସାମ୍ନାରେ ବଢ଼ିଆ ଗୁପଚୁପ୍ ମିଳୁଛି, ସେଇଟା ବି ଆମେ ଆଣିକି ଖାଇଥିଲୁ। ଆଉ ଛୁଆମାନଙ୍କ ସହିତ ଆମେ ଟିକେ ଏନ୍ଜୟ କଲୁ। ନିହାତି ଆମେ ଫ୍ୟାମିଲି ଲୋକ, ତ ଆମକୁ କିଛି ନା କିଛି ଇଏ କରିବା ପାଇଁ ପଡ଼ିବ। ଏକା ଏକା ହେଇଥିଲେ ଆଉ ଟିକେ ଭଲ ଭାବରେ ଏନ୍ଜୟ କରିଥାନ୍ତୁ। ତଥାପି ଆମେ ବହୁତ ସାରା ଫଟୋ ଉଠେଇଛୁ, ବହୁତ ହେଇଯାଇଥିଲା, ରାତି ହେଇଯାଇଥିଲା। ତ ଆମକୁ ପୁଣି ତା ଘରେ ଯାଇ ରହିବୁ, ତା ପରଦିନ ଆମ ଘରକୁ ପୁଣି ବାହାରିକି ଯିବୁ। 2 ଦିନ ପାଇଁ ଆମେ ଆସିଥିଲୁ, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଆମକୁ ଯିବାକୁ ପଡ଼ିଲା। ଆପଣମାନେ କେହି ବି ଆସୁଛନ୍ତି ପିପିଲି ରୋଡ଼ରେ, ନିହାତି ଏଠିକି ଆସନ୍ତୁ, ଫଟୋ ଉଠାନ୍ତୁ, ଭିଡ଼ିଓ ଉଠାନ୍ତୁ, ମ୍ୟୁଜିକ୍ ଭିଡ଼ିଓ କରନ୍ତୁ, ଯାହା ବି ଯାହା ପାଖରେ ମୋ ଭିଡ଼ିଓ ପହଞ୍ଚୁଛି ନା, ସମସ୍ତେ ଏଇଠିକି ଆସନ୍ତୁ। ପିପିଲି ରୋଡ଼ ଏଇଟା ଅଛି, ତ ନିହାତି ଲୋକେସନ୍ ସର୍ଚ୍ଚ ମାରିଦେବେ, ପଟକିନି ବାହାରି ପଡ଼ିବ। ତ ସର୍ଟକିନି ଆସି ପହଞ୍ଚେଇଦେବେ, କିଛି ଟେନସନ୍ ନେବାର ନାହିଁ। ତ ଏଠି ମାଗଣାରେ ଫ୍ରିରେ ଯେତେ ମ୍ୟୁଜିକ୍ ଭିଡ଼ିଓ ଯାହା ବି ଯିଏ ବି ରିଲ୍ସ କରିବା ପାଇଁ ଚାହୁଁଛ କରିପାରିବ, କାରଣ ବହୁତ ମସ୍ତ ଆସୁଛି ଆଉ ରିଲ୍ସ ଆଉ ଫଟୋ ବଗେରା ଉଠିଲାରୁ। ତ ଏତିକି କହିକି ଏଇଠି ହିଁ ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ବହୁତ ଭଲ ଭିଡ଼ିଓ ଗୋଟେ ଆଉ ଗୋଟେ ନେଇକି ଆସିବି। ତ ବାଏ ବାଏ ଗାଇସ୍, ବାଏ।